ନାମ ହେଉଛି ଟାଇଗର ରଖିଛି। ମୁଁ ସଲମାନ ଖାନର ଫିଲ୍ମ ଦେଖିଛି, ଜବ ତକ ଟାଇଗର ମାରା ନାହିଁ ଓ ତ ହାରା ନାହିଁ। ଆର ଯେମିତି ଇଏ କି ଯେ ବମ୍ଫର ମାଡ଼ କରିବ ଯେମିତି, ମାନେ ସେମିତି ଲୋକମାନେ ଚକିତ ହେଇକି ଦେଖିବେ।
ଟାଇଗରର ମୂଲ୍ୟ 30,000 ଟଙ୍କା। ହାଇଟ୍ ବି ଯେମିତି, ଫାଇଟିଂ ବି ସେମିତି। ଏ ଟାଇଗର ହେଉଛି ଏକ ଲଢ଼ୁଆ କୁକୁଡ଼ାର ନାମ। ବାଲେଶ୍ୱର ଜିଲ୍ଲା ସୁର ବ୍ଲକ ଅନ୍ତପୁର ପଞ୍ଚାୟତ ଅଇଁରି ଗ୍ରାମର ଗଣପତି ବିଶ୍ୱାଳ। ଗଣପତି ଘରୋଇ ସଂସ୍ଥାରେ 1984 ମସିହାରେ ଜାମଶୁଳି ଚେକ୍ ଗେଟ୍ରେ କାର୍ଯ୍ୟ କରୁଥିବା ବେଳେ 2017 ମସିହାରେ ଅବସର ନେଇଥିଲେ। ପରେ ଘରେ ନ ବସି କିଛି କରିବାର ଯୋଜନା ଆରମ୍ଭ କରିଥିଲେ। ସେବେଠାରୁ ଦେଶୀ କୁକୁଡ଼ା ବ୍ୟବସାୟ କରିଥିବା ବେଳେ ସେଥିମଧ୍ୟରୁ କିଛି ଲଢ଼ୁଆ କୁକୁଡ଼ା ପ୍ରସ୍ତୁତ ଆରମ୍ଭ କରିଥିଲେ। ସେ ଲଢ଼ୁଆ ଗଞ୍ଜାମାନଙ୍କୁ ହଜାର ହଜାର ଟଙ୍କାରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି।
ମାନେ ଗଞ୍ଜାର ନାମ ହେଲା ଟାଇଗର। ଆଉ ମୁଁ ନିଜେ ପ୍ରଡକ୍ସନ୍ କରୁଛି, ନିଜେ ଇଏ କରୁଛି। ବର୍ତ୍ତମାନ 35,000 ଟଙ୍କା ଥିଲା, 35,000ରୁ 30,000 ଟଙ୍କା ଇଏ କଲେ। ଆଉ 30,000 ଟଙ୍କା ମୁଁ ରଖିଲି। ଆଉ ଭଦ୍ରକ, ବାଲେଶ୍ୱର, ମାନେ ବେତନଟୀ, ବାରିପଦା ଏସବୁ ଜାଗାରୁ ସବୁ ଆସିଲେଣି। ସେମାନେ ରେଟ୍ କଲେ ଯେ 28,000। ମୁଁ କହିଲି ମୁଁ 28,000 ଦେବାର ନାହିଁ, ମୁଁ ଦେବି 30,000 ଦେବି। ଆଗକୁ ମକର ସଂକ୍ରାନ୍ତି ଅଛି, ମକର ସଂକ୍ରାନ୍ତିରେ ଫାଇଟ୍ ହୁଏ, ସେ ପାଇଁ। ଉଦଳା, କପ୍ତିପଦା, ବାରିପଦା, ମାନେ ଏମିତି ସବୁ ଜାଗାକୁ ଆମେ ଯାଉ। 28,000 କରିଥିଲେ।
ଆପଣ ଫାଇନାଲ କେତେ ରହିଛି?
ମୁଁ 30,000 କହିଛି, ମୁଁ 30,000 ହିଁ ବିକିବି।
ୱେଟ୍ କେତେ ଅଛି ଗଞ୍ଜାର?
ଏ 4 କିଲୋ 700 ଅଛି।
ଆଚ୍ଛା, ଇଏ ଲଢ଼େଇ କଲେ କି କୋଉ ଟାଇପର ଲଢ଼େଇ କରିବ?
ଟାଇପ୍ରେ ଭଲ ଭାବରେ ଏଇଟା ଇଏ କରିବ, ମାନେ କଳା ବି କରିପାରିବ, ଲାଲ, ସବୁ ରଙ୍ଗର କୁକୁଡ଼ା ସେଥିରେ କରିପାରିବ, ଫାଇଟ୍ କରିପାରିବ। ଏଇ 2.5 ଫୁଟ, 2 ଫୁଟ 2.5 ଫୁଟ।
ଇଏ କୁକୁଡ଼ା ନର୍ମାଲ ଦେଖାଯାଉଛି ନା ରାଗିଲା ଭଳିଆ ଲାଗୁଛି?
ପୁରା ରାଗ, ପୁରା ରାଗ।
କଣ କଣ?
ହଁ, ଆପଣ ଆଣି ଛାଡ଼ନ୍ତୁ, କୁକୁଡ଼ା ଆଣି ଛାଡ଼ନ୍ତୁ, ମୁଁ ଛାଡ଼ିବି।
ଆପଣ ଆଗରୁ କେବେ କୁକୁଡ଼ା?
ଆଗରୁ ମୁଁ ପ୍ରାୟ 2002ରୁ 2005, 2008, 2016, 2017 ମୁଁ ସେମିତି ଯାଇଛି ଉଦଳା, କପ୍ତିପଦା, ରାଞ୍ଚି, ଟାଟା। ହଁ, ଟ୍ରେନିଂ ମାନେ କ'ଣ, ଘରେ ରହିଥିବେ, ଘରେ ରହିଲେ ପୁରା ତୁମ ଇଏରେ ସୁସ୍ଥରେ ରହିବେ, ତାଙ୍କ ଦେହରେ ପାଣି ଲାଗିବ ନାହିଁ, କିଛି ଲାଗିବ ନାହିଁ। ତାକୁ ବିଭିନ୍ନ ପ୍ରକାର ଜିନିଷ ଖାଇତେ ଦିଆ ହୁଏ, ଘାସ ଦିଆଯାଏ, କୋଳଥ ଦିଆଯାଏ, ଗହମ ଦିଆଯାଏ, ଆଉ ମାନେ ଏଇସବୁ ଜିନିଷ ସବୁ ଖାଏ।
ଲଢ଼େଇ ପାଇଁ କିଛି ଟ୍ରେନିଂ ଦିଅନ୍ତି?
ଟ୍ରେନିଂ ସେ ତାପ କିଛି ନାହିଁ। ହଁ, ସେ ମାନେ ଆମର ଦିଆହେଉଛି, ଗହମ ଦିଆହେଉଛି।
ଗହମ ଖାଇଲେ ଫାଇଟିଂ କରେ?
ଗହମ ଖାଇବ, ଲବଙ୍ଗ ଖାଇବ। ଲବଙ୍ଗ ତାକୁ ମଝିରେ ମଝିରେ ଆମେ ଲବଙ୍ଗ ଦେଉଛୁ, ମାନେ ସେ ଯେପରିକି ସେ ଫାଇଟ୍ କରିବା ପାଇଁ ପୁରା।
କେମିତି କ'ଣ ଖାଇତେ ଦଉଛନ୍ତି?
ଆମେ ଖୋଇଦେବୁ ତାକୁ।
ଖାଇଦିଏ?
ଲବଙ୍ଗଟା ଖୋଇଦିଏ, ଲବଙ୍ଗ ଦିଆଯାଏ ତାକୁ।
ଲବଣଟା ଖାଇଲେ କ'ଣ ବଡି?
ମାନେ ବଡ଼ି ପୁରା ଇଏ ଆସିବ, ହଁ, ଗରମ ହେଇଯିବ ତାର ଗୋଟା, ଯେଭଳି ସେ ଖେଳିବ।
ଆଜି ଆସିଥିଲେ ଯୋଉ କିଛି ଗ୍ରାହକ ଆସିଥିଲେ?
ହଁ।
କେତେ କ'ଣ ରେଟ୍?
ସେମାନେ କହୁଛନ୍ତି କି ନାଇଁ, ତୁମେ 1000 ଟଙ୍କା କମାଅ। ମୁଁ 1000 ଟଙ୍କା କମେଇବାର ନାହିଁ, ମୁଁ ଯେ 30,000 କହିଛି, ସେ 30,000 ନେବି।
ଆଜି କୋଉଠୁ ଆସିଥିଲେ?
ଆଜି ଆସିଥିଲେ ବାରିପଦାରୁ ଆସିଥିଲେ, ବେତନଟୀରୁ ଆସିଥିଲେ, ବାଲେଶ୍ୱର ବି ଆସିଥିଲେ, ଆଉ ଆମର ଏଇ ସୋର ଏରିଆରୁ କିଛି ବି ଆସିଥିଲେ, କିନ୍ତୁ ସେମାନେ ପଳେଇଗଲେ। କିନ୍ତୁ ସେମାନେ ଯେଉଁ ପାର୍ଟି ଆସିଥିଲେ, ଏଇ କହିଲେ 28,000 ଦେବା। ମୁଁ କହିଲି ନାଇଁ, 30,000 କମ୍ ହେବନି।
ଗଣପତି ଟାଇଗରକୁ ଲଢ଼େଇ ସମୟରେ ଅତ୍ୟଧିକ ରାଗିଯାଇ ଅନ୍ୟ କୁକୁଡ଼ାକୁ ଆକ୍ରମଣ କରିବ, ସେଥିପାଇଁ ଲବଙ୍ଗ, ରସୁଣ, ଗହମ ଏବଂ ଟାଇଗରର ମୁଣ୍ଡରେ ଥିବା ଫୁଲକୁ ମଧ୍ୟ ଖାଇବାକୁ ଦିଅନ୍ତି। ସବୁଠାରୁ ବଡ଼ କଥା ହେଲା, ଗଣପତି ସଲମାନ ଖାଁ ଅଭିନୀତ ଟାଇଗର 3 ହିନ୍ଦୀ ଚଳଚ୍ଚିତ୍ର ଦେଖି କୁକୁଡ଼ାର ନାମ ଦେଇଥିଲେ ଟାଇଗର। ଟାଇଗରକୁ ଏମିତି ପ୍ରସ୍ତୁତ କରିଛନ୍ତି ଯେ ଗଣପତି ଯେତେ ପର୍ଯ୍ୟନ୍ତ ଟାଇଗର ମରିନାହିଁ, ସେତେ ପର୍ଯ୍ୟନ୍ତ ସେ ହାରିନାହିଁ। ଆଉ ଏଥିପାଇଁ 30,000ରୁ କମ୍ ମୂଲ୍ୟ ହେଲେ ଟାଇଗରକୁ ବିକ୍ରି କରିବେ ନାହିଁ ବୋଲି ଗଣପତି କହିଛନ୍ତି।
କୁକୁଡ଼ାଟାକୁ ଦେଖିଲି ବର୍ତ୍ତମାନ, କୁକୁଡ଼ାର ହାଇଟ୍ ବି ଅଛି 2.5 ଫୁଟରୁ 3 ଫୁଟ ପାଖାପାଖି ହାଇଟ୍ ଅଛି। ଆଉ ଏଇଟା ବୋଧେ ଫାଇଟର କୁକୁଡ଼ା। ବର୍ତ୍ତମାନ ଯେଉଁ ମକର ସଂକ୍ରାନ୍ତି ଆସୁଛୁ, ତା ପାଇଁ ବୋଧେ ଏଇ କୁକୁଡ଼ାକୁ ତାମାନେ ଫାଇଟର କୁକୁଡ଼ା ବୋଲି ତାର ରେଟ୍ ହେଉଛି 30,000 ଟଙ୍କା ରଖିଛନ୍ତି ଭାଇ ଯେଉଁ ରଖିଛନ୍ତି। ଆଉ ଆଜି ବି ଆସିଥିଲେ ଜଣେ ବୈଶଙ୍ଗାରୁ ଜଣେ ଭାଇ ଆସିଥିଲେ, ତାକୁ ସେ 28 ନା 29 କେତେ କହିଲେ। ଭାଇ ତ ତାଙ୍କର ମନା କଲେ, ଟୋଟାଲ ମୁଁ କମ୍ ରେଟ୍ରେ ମୁଁ ଦେବିନି, ଯଦି ଦେବି 30,000, 30ରୁ ଟଙ୍କାଟେ ମୁଁ କମ୍ କରିବି ନାହିଁ। ଆଉ ସେ ବହୁତ ବି ରିକ୍ୱେଷ୍ଟ କଲେ, ତଥାପି ସେ କମେଇଲେ ରେଟ୍ କମେଇଲେ ନାହିଁ। ଆଉ କୁକୁଡ଼ାର ନାଁ ସେ ଟାଇଗର ରଖିଛନ୍ତି। ଆଉ ଭାଇ କହୁଛନ୍ତି ଯେତେ ପର୍ଯ୍ୟନ୍ତ ମୋ କୁକୁଡ଼ାଟା ବଞ୍ଚିଥିବ ସେତେ ପର୍ଯ୍ୟନ୍ତ ସେ ଲଢ଼େଇ କରି ଚାଲିବ, ଟୋଟାଲ ସେ ମରିବ ନାହିଁ।
ମକର ସଂକ୍ରାନ୍ତି ଉପଲକ୍ଷେ ଟାଇଗରକୁ କିଣିବା ପାଇଁ ମୟୂରଭଞ୍ଜ, କେଉଁଝର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ମୁଲଚାଲ କରୁଥିବାର ଦେଖିବାକୁ ମିଳିଛି।
ଆଜି ଆମେ ଆସିଥିଲୁ ଏଇ ଗଞ୍ଜାଟାକୁ ଦେଖିବା ପାଇଁ, ତ ବହୁତ ସୁନ୍ଦର ବି ଦେଖାହେଉଛି। ଆଉ ରେଟ୍ ପଚାରିକି ବୁଝିଲୁ ତ ସେ ଆଉ କିଏ ଆସିଥିଲା ଜଣେ, ସେ 30,000 ଟଙ୍କା ରେଟ୍ କରୁଛି। ଆମେ ବି ପଚାରିଲୁ ଭାଇକି, ଭାଇ କେତେ ହେବ ରେଟ୍ଟା? ତ 30,000 ଟଙ୍କା, ସେ ଆଉ କମେଇବେନି। ତ ଗଞ୍ଜଟା ବି ଲୋଭନୀୟ ହେଇଛି ଆଉ ଲଢ଼େଇ ବି ସେ କରୁଛି। ମୁଁ ବି ରେଟ୍ କରତେ ଆସିଥିଲୁ, ରେଟ୍ କରିକି ଗଲୁ, ଦେଖିବା କ'ଣ ହେଉଛି। ଏ ଗଞ୍ଜାର ଗୋଟେ ମହତ୍ଵ ଗୋଟେ ଅଲଗା।
ଏବେ ଏହି ଟାଇଗରକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।